ତ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କର୍ମା। ତ ଦେଖୁନ୍, ଆଜି ଇନ୍ଦିରା ଆବାସର ବହୁତ ସାରା ପ୍ରଶ୍ନ ଯେ ଆମେ ପଇସା କେନ୍ତା ଚେକ୍ କର୍ମା ଆସିଲାନ କି ନିଜେ, ତାରପରେ ଲିଷ୍ଟ କେନ୍ତା କରି ଦେଖ୍ମା, FTO generate ହେଲାନ କେନ୍ତା ଜାନ୍ମା, ଆମର ଘରର ଫଟୋ ମାନେ ସବୁ କେନ୍ତା ଅପଲୋଡ଼ ହେଲାନ, କେତେ ଦୂର ଗଲାନ, ସବୁ କିଛି ଆଜି ଏଇ ଭିଡ଼ିଓରେ ଜାଣିପାର୍ମା। ତ ପହଲା ଆମେ କ୍ରୋମ୍ ବ୍ରାଉଜର୍କେ ଓପନ୍ କର୍ମା। ଓପନ୍ କଲା ପରେ ସର୍ଚ୍ଚ କର୍ମା PMAGY ବୋଲି। ତ ଦେଖୁନ୍, ପହଲା ପହଲା ଗୋଟେ ୱେବସାଇଟ୍ ଆସିଗଲା। ୱେବସାଇଟ୍ ପହଲା ପହଲା ଯେନ୍ ଆସିଗଲା, ସେ ୱେବସାଇଟ୍ରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଖୋଲି ଯାଉଛେ। ଦେଖୁନ୍, ଗୋଟେ ନୂଆ ପେଜ୍, ତାପରେ ଗୋଟେ ନୂଆ ପେଜ୍ ଖୋଲିଗଲା। ନୂଆ ପେଜ୍ରେ ଆମେ ଦେଖମା ଏଡ୍ସଅପ୍ ବୋଲି ଗୋଟେ ଜାଗା ଅଛି ଲେଫ୍ଟ କର୍ଣ୍ଣରେ। ତାପରେ ସେନେ ଆମେ ରିପୋର୍ଟକେ ଯିମା। ରିପୋର୍ଟରେ ଗଲା ପରେ ଆମେ 1ରୁ 2 ନମ୍ବର ଅପସନ୍କେ ଯିମା। ଦେଖିପାରୁଥିବେ, ରେଡ଼୍ କଲର୍ର ଡଟ୍ ପଡ଼ୁଛେ, ସେ 2 ନମ୍ବର ଅପସନ୍ରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଫେର୍ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯାଉଛେ। ତ ଦେଖିପାରୁଥିବେ, ଏଠାନେ ଆମେ ଆମ ନିଜର ଷ୍ଟେଟ୍ ଚୁଜ୍ କର୍ମା। ଷ୍ଟେଟ୍ ଚୁଜ୍ କଲା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କର୍ମା। ତାପରେ ଆମର ବ୍ଲକ୍ ସିଲେକ୍ଟ କର୍ମା। ବ୍ଲକ୍ ସିଲେକ୍ଟ କରି ସାରିଲା ପରେ ଆମର ପଞ୍ଚାୟତ ସିଲେକ୍ଟ କର୍ମା। ପଞ୍ଚାୟତ ସିଲେକ୍ଟ କଲା ପରେ ଆମେ କ୍ୟାପଚା କୋଡ଼୍ ଦେଇଦେମା। କ୍ୟାପଚା କୋଡ଼୍ର ଆନ୍ସର୍ ଦେଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେମା। ତ ଦେଖିପାରୁଥିବେ, ଯେଟା ଆମର ଯେତେ ନୂଆ ଲିଷ୍ଟ ଆସିଛେ କିନି, ସବୁ ଇନ ବାହାରି ପଡ଼ବା। ହେଲେ ଇନେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ବି ଧ୍ୟାନ ଦେବେ। ତଲେ ଦେଖୁନ୍, ଗୋଟେ ହାଉସ୍ ସେକ୍ସନ୍ ହେଇଛେ, ଆଉ ଟିକେ ଯଦି ତଲକେ ଯିବେ ବୋଲେ ସେଟା ହାଉସ୍ କମ୍ପ୍ଲିଟ୍ ହେଇ ସାରିଲାନ। ତ ସେଟା ହଉଛି ପ୍ରିଭିୟସ୍ ଇୟର୍ର, ମାନେ ଆମର 19-20ର ସେଟା, 19-20ର ସେ ତଲଟା ଯେନ୍ଟା 19-20ର ସେଟା। ଆଉ ଏଇଟା ଯେନ୍ଟା ଦେଖୁନ୍, ଏଇଟା ସେକ୍ସନ୍ ହେଇସାରିଲାନ। ଆମର ସେକ୍ସନ୍ ହେଇଛେ 29/12/2022ରେ ଆମର ଘର ସବୁ ସେକ୍ସନ୍ ହେଇଗଲାନ। ତ ଯଦି ତଲକେ ଟିକେ ଯିମା ବୋଲେ ଏଇନେ ହାଉସ୍ କମ୍ପ୍ଲିଟ୍ ଅଛେ। ଦେଖୁନ୍, ଇଟା ହଉଛେ ହାଉସ୍ କମ୍ପ୍ଲିଟ୍ ଯେନ୍ଟା, ଇଟା ଆଗରଟା, ଆଗର ଲିଷ୍ଟ, ଯେନ୍ମାନଙ୍କରଟା 19-20 ଯେନ୍ଙ୍କର ଲିଷ୍ଟ ଥିଲା, ସେମାନଙ୍କରଟା ଅଲରେଡ଼ି ଘର ହେଇ ସାରିଲାନ। ତ ସେମାନଙ୍କର ଘର ମାନେ ଏଇଟା ହାଉସ୍ କମ୍ପ୍ଲିଟ୍ ଦେଖଉଛେ। ହେଲେ ଆମରଟା କାଣା ହେଇଛେ, 29/12/2022 ଆମର ନୂଆ ଯେନ୍ ଲିଷ୍ଟ ହେଇଛେ, ତାହା ସେକ୍ସନ୍ ହେଇସାରିଛେ। ତ ସାଇଡ଼୍କେ ଟିକେ ଯିମା, ଦେଖୁନ୍, ଇନେ ରେଜିଷ୍ଟ୍ରେସନ୍ ନମ୍ବର ଦିଆହେଇଛେ। ରେଜିଷ୍ଟ୍ରେସନ୍ ନମ୍ବର ତଲେ OR15 ଯେନ୍, ଇଟା ହଉଛେ ଆମର ରେଜିଷ୍ଟ୍ରେସନ୍ ନମ୍ବର, ଦେଖିପାରୁଥିବେ। ତ ହେ ରେଜିଷ୍ଟ୍ରେସନ୍ ନମ୍ବରକେ ଆମେ କାଣା କର୍ମା, କପି କରିନେମା। ଦେଖୁନ୍, ଇ ରେଜିଷ୍ଟ୍ରେସନ୍ ନମ୍ବରକେ ଆମେ କପି କରବାର୍ ପଡ଼ବା। ଆଉ ଇଟା ଇମ୍ପୋର୍ଟାଣ୍ଟ, ଇଟାକେ ଆମେ ରଖିଥିମା ବୋଲେ ସବୁ ଷ୍ଟାଟସ୍ ମାନେ ଆମର୍ କେତେଲେ ପଇସା ପଡ଼ଲା କାଣା ସବୁ ଜାନିପାର୍ମା। ତ ଫିଲହାଲ ଆମେ ତାକେ କପି କରିନେମା। କପି କରି ସାରିଲା ପରେ ଦେଖୁନ୍, ଇନେ ଆମର ସ୍କେଚ୍ ହୋଲ୍ଡର ଅଛେ। ସ୍କେଚ୍ ହୋଲ୍ଡର ପରେ ଯେନ୍ PMAGY beneficiary details, ହେ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ମାଗବା। ତ ଆମେ ହେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର କପି କରିଦେମା, ହେଟାକେ ପେଷ୍ଟ କରିଦେମା ଆଉ ସବମିଟ୍ କରିଦେମା। ତ ସବମିଟ୍ କରି ସାରିଲା ପରେ ଦେଖିଥିବେ, ସବୁ ଆମର ଡିଟେଲ୍ସ ବାହାରିଗଲା। ଆମର ଯେନ୍ ନାଁ ଅଛେ, ଆମର ଲୋକେସନ୍, ଆମର ଜବ୍ କାର୍ଡ଼ ନମ୍ବର, ଆମର ରେଜିଷ୍ଟ୍ରେସନ୍ ନମ୍ବର, ଅଲ୍ କିଛି, ଆମର ଫାଇନାନ୍ସିଆଲ୍ ଇୟର୍ ମାନେ ମେମ୍ବର ID, ସବୁ କିଛି ଆମର ଇନେ ବାହାରିଗଲା। ଆମର ଯେନ୍ ଫଟୋ ଦୁଇଟା ଘିଚା ହେଇଥିଲା ଯେନ୍ ଆଘର ପୁରୁଣା ଘରଟା, ତ ସେଟା ବି ଇଠାନୁ ଆମରଟା ଦେଖେଇଦେଲା, ଦେଖିପାରୁଥିବେ। ଆଉ ଯଦି ଆମେ ଟିକେ ଉପରକେ ଯିମା ବେଲେ କିନି, ଇ ଯେନ୍ ଉଜ୍ଜଳା କନେକ୍ସନ୍ ନିକେ, ହେ ଜାଗାରେ ଆମର୍ ଫାଇନାନ୍ସ ମାନେ ଯେନ୍ ପଇସା ପଡ଼ବା, ହେ ଜାଗାରେ ଗୋଟେ FTO number ଜାରି କରବା। ଇ ଯେନ୍ ନି ଦେଖିଲେ 30, ଇ ତାର୍ ତଲେ ଟିକେ ଇନେ ଆଉ ଗୋଟେ ଅପସନ୍ ବାହାରବା। ବଟ୍ ଏବେ ସେକ୍ସନ୍ ନି ହେବାର୍ ତାଲ୍, ସରି, ଏ ପଇସା ଯେହେତୁ ୱାର୍କ ଅର୍ଡ଼ର ନି ଆସବାର୍ ତାଲି, ପହଲା କିସ୍ତି ନି ପଡ଼ବାର୍ ତାଲ୍, ହେଥିର୍ ଲାଗି ଇନେ ନି ବତାବା। ଯେତେବେଲେ ଇନେ ପହଲା କିସ୍ତି ପଡ଼ିଯିବା, ଇନ FTO generate ହେଲା ବୋଲି ଗୋଟେ ମେସେଜ୍ ଆସବା। ମେସେଜ୍ ଆସିଲା ପରେ FTO generate ହେଇଯିବା। ତାପରେ 2 ଦିନ ଭିତରେ ପଇସା ପଡ଼ି। ତ ଆମେ FTO ଟ୍ରାକିଂକେ ପଲେଇ ଯିମା। ହେନେ ଗୋଟେ ନମ୍ବର ଥିବା, ହେ ଇ ତଲେ ନମ୍ବର ଥିବା। ତାପରେ ହେ ନମ୍ବରକେ ଆମେ ନେଇକରି କାଣା କର୍ମା, ଏବେ ତ ନମ୍ବର ନାଇନ, ତ ହେନେ ଯଦି ଯେତେବେଲେ ନମ୍ବରଟେ ବାହାରବା, FTO tracking number ବୋଲି କିମ୍ବା FTO generate number ବୋଲି ଗୋଟେ ବାହାରବା, ଇ ଜାଗାରେ FTO generate number ବୋଲି ବାହାରବା। ତ ହେ ନମ୍ବରକେ ଆମେ କପି କରି କରି ଦେଖୁନ୍, ଇ ଯେନ୍ FTO ଟ୍ରାକିଂରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ କିନି ନୂଆ ଇଣ୍ଟରଫେସ୍ଟେ ଖୋଲି ଯାଉଛେ। ତ ଇନେ ଦେଖୁନ୍, ଆମର FTO number enter କଲା ପରେ ସବମିଟ୍ କରିଦେମା। ସବମିଟ୍, ଦେଖୁନ୍, ଇନେ କ୍ୟାପଚା କୋଡ଼୍ ଦେଇକରି ସବମିଟ୍ କରିଦେମା। ସବମିଟ୍ କରିଦେଲା ପରେ ଆମର ଯେନ୍ କେତେ ଦୂର ଗଲା, ଆମର ପଇସା କେତେ ଦୂର ତକ୍ ପଡ଼ଲାନ, ଆମର ବ୍ୟାଙ୍କକେ ଆସ୍ଲାନ କି ନି। ତାପରେ ଆମର ସେ FTOକେ କାଣା ହେସି, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ତାପରେ ଭେରିଫାଏ ହେସି, ତାରପରେ ଯାଇକରି ଆମର୍ ବ୍ୟାଙ୍କକେ ଆସିଥିସି। ତ ହେଟା ମାନେ ଆମେ ସବୁ ଜାନିପାର୍ମା। ଆଉ ଇ ଜାଗାରେ ଆମର୍ ରେଜିଷ୍ଟ୍ରେସନ୍ ନମ୍ବର ଦେମା ବେଲେ ଆମର୍ ଯେନ୍ ତାର୍ ମାନେ ଇଟା ମାନେ ଯେନ୍ ସବୁ ଡିଟେଲ୍ସ ଆମେ ଇନ ଜାନିପାର୍ମା, ଦେଖିପାରୁଥିବେ। ତ ଇ ହିସାବେ ଆପଣମାନେ ସବୁ ଡିଟେଲ୍ସ ଜାନିପାରବେ, ଯଦି ଇ ଆମର ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ରଖିଥିବେ ବୋଇଲେ। ହେଥିର୍ଲାଗି ଯେନ୍ମାନେ ବି ଇ ଭିଡ଼ିଓକେ ଦେଖି ରେଜିଷ୍ଟ୍ରେସନ୍ ନମ୍ବର ନିଜର ନିଜର ଡାଉନଲୋଡ଼୍ କରିଦଉନ୍ କିମ୍ବା କପି କରି କରି ରଖିଥଉନ୍, ଯେନ୍ତିକି ଭବିଷ୍ୟତରେ ଏଇଟା ଆମକୁ ଆପଣମାନଙ୍କର କାମରେ ଲାଗ୍ବା। ଆଉ ଯେନ୍ ଦିନ 20,000 ଟଙ୍କା ଯେନ୍ ପହଲା କିସ୍ତି ପଡ଼ବା, ସେଦିନ ମୁଇଁ ଆପଣମାନଙ୍କୁ ଫେର୍ ଗୋଟେ ଭିଡ଼ିଓ ଅପଲୋଡ଼ କରମି, ଯେନ୍ତିକି ଆପଣମାନେ ଜାନିପାରିବେ ଯେ କିନି ପଇସା ଆଜି ପଡ଼ଲାନ ବୋଲି। ତ ଏବେ ହିଁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ ନିହାତି ଭାବେ କରିଥଉନ୍।